କରୋନା ଲକ୍ଷଣ ଲୁଚାଇଲେ ବିପଦ। ସପ୍ତାହକ ମଧ୍ୟରେ କେତେକ କେସ୍ ଅନୁଧ୍ୟାନ କରିବା ପରେ ବହୁ ଲୋକ ନିଜର କରୋନା ଲକ୍ଷଣ ଲୁଚାଉଥିବା ଜଣାପଡ଼ିଛି। ଏନେଇ ସୋମବାର ଏକ ଭିଡିଓ ବାର୍ତ୍ତାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି କି ଡାକ୍ତରଙ୍କ ବିନା ପରାମର୍ଶରେ ଲୋକେ ପାରାସିଟାମଲ ଓ ଅନ୍ୟ ଔଷଧ ଖାଉଛନ୍ତି। ଏହାଦ୍ୱାରା କିଛି ସମୟ ପାଇଁ ଲକ୍ଷଣ କମିଯାଇଛି, ପରେ ପୁଣି ଲକ୍ଷଣ ଦେଖାଯାଉଛି। ଏହାଦ୍ୱାରା ନିଜର ଓ ନିଜ ପରିବାର ସଦସ୍ୟଙ୍କ ପ୍ରତି ବିପଦ ସୃଷ୍ଟି ହେଉଥିବା ଜିଲ୍ଲାପାଳ କହିଛନ୍ତି। ଶ୍ୱାସ ସମସ୍ୟା, ଜ୍ୱର, କାଶ, ଡାଇରିଆ ଭଳି କରୋନା ଲକ୍ଷଣ ଦେଖାଦେଲେ ତୁରନ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ କିମ୍ବା ଏନ୍ଏମ୍କୁ ଜଣାନ୍ତୁ। ସମ୍ପୃକ୍ତ ବ୍ୟକ୍ତିକୁ ଆଇସୋଲେସନ କରି ଟେଷ୍ଟିଂ ଓ ଚିକିତ୍ସା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଗତ ସପ୍ତାହର କେସେସ୍ ଷ୍ଟଡି ଦେଖିଲା ବେଳେ ଜଣାପଡ଼ୁଛି କି ବହୁତ ଲୋକ ସିମ୍ପଟମ୍ସ यानी ଫିଭର, କଫ୍, ଡାଇରିଆ, ଶ୍ୱାସ ନେବା ପାଇଁ ଅସୁବିଧା ୟାକୁ ଲୁଚିକି ରଖୁଛନ୍ତି। ସେଥିପାଇଁ ବିନା ଡକ୍ଟର ପରାମର୍ଶରେ ପ୍ୟାରାସିଟାମଲ୍ ଆଉ କିଛି ଜ୍ୱର ଔଷଧ ମଧ୍ୟ ଖାଉଛନ୍ତି। ୟା ଯୋଗୁଁ ତାଙ୍କର ସିମ୍ପଟମ୍ସ କିଛି ସମୟ ପାଇଁ ନଷ୍ଟ ହେଉଛି, କିନ୍ତୁ ପୁଣି ସିମ୍ପଟମ୍ସ ଆସିଲା ପରେ ପୁଣି ସେହି ଔଷଧ ଖାଇକି ନିଜର ଇଲାଜ ନିଜ କରୁଛନ୍ତି। ଏ ଭଳିଆ କାର୍ଯ୍ୟ ସେ ବ୍ୟକ୍ତି ପାଇଁ, ସେ ବ୍ୟକ୍ତିର ସେହତ ପାଇଁ, ସ୍ୱାସ୍ଥ୍ୟ ପାଇଁ ବିପଦ। ଦୟାକରି ଆପଣଙ୍କୁ ଯଦି କରୋନାର ଯେଉଁ ସିମ୍ପଟମ୍ ଅଛି, ଫିଭର, ଶ୍ୱାସ ନେବା ପାଇଁ ଅସୁବିଧା, କଫ୍ ୟା ଡାଇରିଆ, ତ ଆପଣ ନିକଟସ୍ଥ ଆଶା, ଅଙ୍ଗନବାଡ଼ି ଅଥବା ଏଏନ୍ଏମ୍ ସଙ୍ଗ ଯୋଗାଯୋଗ କରନ୍ତୁ, ତାଙ୍କୁ ଜଣାଇ ଦିଅନ୍ତୁ। ଆପଣଙ୍କୁ ତୁରନ୍ତ ଆମେ ଆଇସୋଲେସନ୍ କରିକେ ଆପଣଙ୍କ ଟେଷ୍ଟ କରାଯିବ ଏବଂ ଫର୍ଦର ଟ୍ରିଟମେଣ୍ଟ କରାଯିବ। ଧନ୍ୟବାଦ।
ବ୍ରହ୍ମପୁରରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.